ବାଦ୍ୟ କଣ?
ବାଦ୍ୟ କଣ?
ତ କହିଥିଲେ, ସେଦିନ କହିଥିଲେ।
ପ୍ରଥମେ ଗୋଟେ ଶ୍ଲୋକ ଆଣିବା, ବାଦ୍ୟ କାହାକୁ କୁହାଯାଏ।
ହଁ।
ଗୋଟେ ଶ୍ଲୋକ ଧନ ହେଲା କଣ?
କଣ?
ନା ବକ୍ଷର ବ୍ରହ୍ମ ସ୍ୱରୂପକಂ ପ୍ରଳୟ ଜ୍ୟୋତି ରୂପେ ଜନ୍ମିତା ଦେବୀ ଆଦ୍ୟ ପ୍ରକୃତି ରୂପେ ବ୍ରହ୍ମ ରୂପଂ ଜାତ ଶବ୍ଦଂ ନାଦ ରୂପେଣ
ଅମ୍ବିକା।
ବ୍ରହ୍ମ ବିନ୍ଦୁ ସ୍ୟାତ ବାଦ୍ୟ ଦକ୍ଷର ସମ୍ଭୂତ।
ବାଦ୍ୟ ଦକ୍ଷର ସମ୍ଭୂତା।
ଦୋ ଅକ୍ଷରିଆ। ଧରିଛି ମୋ ରମେଶ ଭାଇ, ତାଳକୁ ଧରିଛି।
ଧନ।
ତେନା ଭାଇ,
ବୋଲ।
ତାହେଲେ ମୃଦଙ୍ଗ ମାଧ୍ୟମରେ କେଉଁ ବାଦ୍ୟ ଖଣ୍ଡିକ ପରିବେଷଣ କରିବା? 22 ତାଳ
22 ତାଳ
ବା 22 ଚାପୁଡ଼ି ଯୋଉଟା କହନ୍ତି।
ବାବା ଦେଖେ ରମେଶ ଭାଇ, 22 ଚାପୁଡ଼।
ତେନା ଭାଇ, ତାଳକୁ ଛାଡ଼ିଲେ ସଂସାରରେ ବଞ୍ଚି ହବନି।
ବୋଲ। ବିଲୁକୁ ତାଳ ନଥିଲେ
କେମିତି? ଯଦି ଆମେ ବାଟରେ ଚାଲୁଛେ, ତାଳରେ ପାଦ ନ ପଡ଼ିଛି,
ତାହେଲେ ଖାଲରେ ପଡ଼ିବା, ପଡ଼ିଯିବାରେ ଭାଇ ମୋର।
ଝୁଣ୍ଟେ ହେଇକି ପଡ଼ିଯିବା ଧନ। ଖାଇଲା ବେଳେ ଯଦି ଆମେ
ଠିକ ସେ ନ ଖାଇବା ତାହେଲେ ଭାତ ବି ତଳେ ପଡ଼ିଯିବ।
ପାଟିଟା ଯଦି ତାଳରେ ନ ଚାଲିଛି, ତାହେଲେ ଭାଇ ଜିଭ କାମୁଡ଼ି ହେଇଯିବ।
ତାହେଲେ
ଠିକ ନା ନାଇଁ? ତାହେଲେ ତାଳ ହଉଛି ଜୀବନର ମୂଲ୍ୟ, ମାନେ ମୂଳ।
ମୂଳା।
ତାହେଲେ ତାଳକୁ ଆମକୁ ପ୍ରଦାନ କରିବେ କିଏ?
କିଏ?
ନା ତାଳକୁ ଜଣେଇବେ କିଏ?
କିଏ?
ନା ଗୁରୁ କହିଲେ ତାହା ଜାଣି କହିଲେ ଭ୍ରମୁଥାନ୍ତି ପ୍ରାଣୀ।
ପ୍ରାଣୀ।
ତାହେଲେ ସେ ଗୁରୁ କହିବେ। ତାହେଲେ ଗୁରୁ କହିଲେ କଣ? ନା ତାଳ କାହାକୁ କୁହାଯାଏ?
ତାଳ ଗଛରେ ଥିବା ତାଳ ନା।
ଭାଇ, ତାଳ ହେଲା ମୁଖ୍ୟ 7।
ବୋଲ। 7,
କେହି କେହି କହିଲେ 10, କେହି କେହି କହିଲେ 16, ପୁଣି 32 ହେଲା।
10, 16,
ଏମିତି ବଢି ବଢି 108 ତାଳ ଯାଇଗଲା।
ବାପା ଲୋ,
କିନ୍ତୁ ତାଳ ପ୍ରକୃତରେ କେତେ?
କେତେ?
ତାଳ ହେଲା 1।
ତାଳ ହେଲା ଏକ।
ସେ ତାଳ କଣ? ନା ଆଦି ତାଳ, ଯୋଉଟା କି ବ୍ରହ୍ମ ତାଳ ବୋଲି ଆମେ କହିବା।
ଏ
ତାହେଲେ ତାର ପରିଚୟ କଣ?
କଣ ପରିଚୟ?
ନା ଗୋଟିଏ ତାଳ 3 କଳା, ମାତ୍ରା ହେଲା 4।
କଳା,
ଯୋଉ ଆମେ ଜାତି ଅଛି ଚତୁସ୍ର, ତିସ୍ର, ମିଶ୍ର, ଖଣ୍ଡ, ସଂକୀର୍ଣ୍ଣ, 4 ଜାତି ଭିତରେ ହେଲା ବ୍ରାହ୍ମଣ ଜାତୀୟ ବାଦ୍ୟ।
ସଂକୀର୍ଣ୍ଣ,
ପ୍ରଥମେ ହେଲା ଚତୁସ୍ର ଜାତି, ମାତ୍ରା ହେଲା 4।
ବାବା,
ତାହେଲେ ବାଦ୍ୟ ଖଣ୍ଡି ପରିବେଷଣ କରିବା ହେଲା 22 ଚାପୁଡ଼ି ବା ଦ୍ୱାଦଶ ରଗଡ଼।
ରଗଡ଼।
ତାହେଲେ ବାଦ୍ୟ କଣ ବାଜିବ?
କଣ?
ତତ୍ତା ରଗଡ଼ ଧୋକା, ତିତି ରଗଡ଼ ଧୋକା, ତା ଥେଇ ଥେଇ ତା ରଗଡ଼ ଦି ଝା ରଗଡ଼ ଝା ରଗଡ଼ ତାକୁ ଚାଣ୍ଡୁଳି ତା ଖଟ ତା ଖର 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 ଟା ଖର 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 ଟା ଖର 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 ନଂ ନଂ ଗୁରୁ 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 ଝା ଥିନି ଧୋକା ଥିନି ତା ରଗଡ଼ ତା ଝନ୍ତା ଖଟ ଖଟ ତି ଝନ୍ତା ତିତି ଖଟ ଖେଟା ରଗଡ଼ ଖେଟା ରଗଡ଼ ତାକୁ ଚାଣ୍ଡୁଳି ତା ଖଟ ତା ଝନ୍ତା ତିଥି ଖଟ ନଂ ତିତି ଝା ଖଟ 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 ତି ଧେଇକ ଦିନା ରଗଡ଼ ଦି ଝା ରଗଡ଼ ଦିନ୍ଦା ଖିଟା ଅଧେ ରଗଡ଼ ଚା ତା ନଂ ଖିଟା ଦିନ ରଗଡ଼ ଧେଇଆ ତା ତା।
ଚୁଡ଼ା ଭଜା ସବୁ ଖା।
ଏ ଟିନା ଭାଇ, ଏ ଛୁଆ କଣ ଏମିତି ପାଟିରେ କହିଲା ନା ବଜେଇବ?
ବୋଲ। ନାଇଁ, ବଜେଇଲା ଭଳିଆ ଜଣା ପଡୁଛି ତାର, କହୁଛି ତା ପାଟି ହାତ କେମିତି କହୁଛି ଆଗ ଦେଖିବା, ଦେଖାଯାଉ।
ତାହେଲେ ତିନା ଭାଇ,
ବୋଲ।
ତମେ ହେଲା ଆମର ପୁରୁଣା ସଙ୍ଗୀତ, ଅନେକ ଦିନ ରହିଲଣି ଆମ ପାଖରେ।
କାଇଁ ବର୍ଷ ଆଉ ଇଏ, ହଁ, ମୁଁ ଖୋଜି
ତାହେଲେ ଶରତ ଭାଇ, ଶିବ ଭାଇ, ରମେଶ ଭାଇ, ପ୍ରଥମେ ତମେ ଆଜି ପରୀକ୍ଷା ହବ।
ଅରୁଆ ଏ ଝାଡ଼ା ହେଇଛି ବା। ତୁ ପରୀକ୍ଷା
ମାତ୍ରା 4ରେ ଝାଞ୍ଜ ପକା 22 ରଗଡ଼ ବାଦ୍ୟ ଖଣ୍ଡିକ ବାଜିବ।
12 ବର୍ଷ ଭାଇ ଗୋଟି ଗୋଟିକି ଠିକ ହେଇଛି।
ତାହେଲେ 22 ଚାପୁଡ଼ି କେମିତି ଦେଖିବା, କେମିତି ଆସୁଛି? ତାହେଲେ ମାତ୍ରାରେ ଗଣିଦେବା। ତତ୍ତା ତରଗଡ଼ ଧୋକା, ତିତି ତରଗଡ଼ ଧୋକା, ତା ଥେଇ ଥେଇ ତା ତରଗଡ଼ ଦି ଝା ତରଗଡ଼ ଝା ତରଗଡ଼ ତାକ ଚାଣ୍ଡୁଳି ତାକ ତା ଖର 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 ଟା ଖର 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 ଟା ଖର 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 ନଂ ନଂ ଗୁରୁ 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 ଝା ଥିନି ଧୋକା ଥିନି ତା ତରଗଡ଼ ତା ଝନ୍ତା ଖଟ ଖଟ ତି ଝନ୍ତା ତିତି ଖଟ ଖେଟା ତରଗଡ଼ ଖେଟା ତରଗଡ଼ ତାକ ଚାଣ୍ଡୁଳି ତା ଖଟ ଝନ୍ତା ତିଥି ଖଟ ନଂ ତିନି ଝା ଖଟ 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 ତି ତେଇକ ଦିନା ତି ଝା ତରଗଡ଼ ଦିନ୍ଦା ଖିଟା ଅଧେ ତରଗଡ଼ ଚା ଟା ନଂ ଖିଟା ଦି ତରଗଡ଼ ଧେଇ ଆ ତା ତା ତା।
ଆଉ କହିଲା ଏ ଗାଇରା
ଛୁଆ କାହାର? ଗାଈ କାହାର?
ନାଇଁ, ଏମିତି ଖଣ୍ଡ ଆଦି ଆସିବ ସିଆଡୁ।
କହିଲା। ଆସିବା ଆସିବା ଆସିଲା କଣ ହବ କହିଲା।
ଭାଇ, ତାହେଲେ ତିନା ଭାଇ, ଅନ୍ତିମ ରଜନୀର ପ୍ରଥମ ସ୍ତବକରେ ବାଦ୍ୟ ଖଣ୍ଡିଏ ପରିବେଷଣ କରିବା 22 ଚାପୁଡ଼ି। କେମିତି ବାଜିବ? ଝାଞ୍ଜ ପଡ଼ିବ। 1 2 3 4।